Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଭିଡ଼ିଓଟି କେଉଁ ବାବଦରେ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଯଦି ପଚାରିବାର ଥିବ କି ଜାଣିବାର ଥିବ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଏଇ ନୋଟିସରେ ଦେଖିପାରୁଥିବେ, NFL ତରଫରୁ ନୂଆ ଭ୍ୟାକେନ୍ସି ଆସିଯାଇଛି। ଠିକ୍ ଅଛି। NFL ହେଲା ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍। ତାର ମେନ୍ ବ୍ରାଞ୍ଚ ଆମର କେଉଁଠି ଅଛି, ଯେଉଁଟାକି ତାଙ୍କର ମେନ୍ ଅଫିସ୍ ନା ଗୌତମ ବୁଦ୍ଧ ନଗର, UP 201301। ଠିକ୍ ଅଛି। ଏ ତାର ଡିଟେଲ୍ ସବୁ ଦେଇଦେଲା। ଲେଟରଟା ଆସିଛି ତାର କେତେ, 9/10/2024ରେ ତାର ଲେଟର ଆସିଛି। ହେଲା, ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍, ଯେମିତିକି ଆମର ନାଲକୋ ହେଲା, ଜିନ୍ଦଲ ହେଲା, ଟିସ୍କୋ ହେଲା, ସେଇଭଳିଆ ଆମର କ'ଣ ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍ ଗୋଟେ କମ୍ପାନୀ, ଯେଉଁଟାକି ଗୋଟେ PSU sector ଆମେ କହିପାରିବା, ଯେଉଁଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଫର୍ଦର। ଆରେ, ଇଏ କ'ଣ ହେଲା? ତ ଦେଖନ୍ତୁ, ଟୋଟାଲ ଆମର NFL ଅଣ୍ଡରରେ ତାର ୟୁନିଟ୍ କେତେଟା ଅଛି ନା, NFL has five gas based ammonia urea plants। ଯେମିତିକି ଟୋଟାଲ ତାର ପାଞ୍ଚଟା ୟୁନିଟ୍ ଅଛି। ହେଲା, ନଙ୍ଗଲ, ଭାଟିଣ୍ଡା in Punjab, Panipat unit in Haryana, two plants at Vijaypur unit, district Guna in Madhya Pradesh. Total ପାଞ୍ଚଟା ୟୁନିଟ୍ ଅଛି। ତ ପାଞ୍ଚଟା ୟୁନିଟ୍ର ଡିଫରେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ନଙ୍ଗଲ ୟୁନିଟ୍ରେ ଫାର୍ଷ୍ଟ ଆମେ ଦେଖୁଛନ୍ତି। ଠିକ୍ ଅଛି। ନଙ୍ଗଲ ୟୁନିଟ୍ରେ ଆମର ଦେଖିପାରୁଥିବେ ଏଠି Junior Engineering Assistant Grade 2, Junior Engineer Assistant Grade 2। ଆମର ମେନଲି ଆମକୁ ଫୋକସ୍ କରିବାର ଅଛି କ'ଣ, ଆମର ନର୍ସିଂ ଅଫିସରର କ'ଣ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଏସବୁ ବାହାରିଛି, ଦେଖିପାରୁଥିବେ। ଏଟା ହେଲା ନଙ୍ଗଲ ୟୁନିଟ୍ରେ ଫାର୍ଷ୍ଟ। ଏଇଠି ଆସିଗଲା ଆମର କ'ଣ ନର୍ସ। ନର୍ସର କ'ଣ ଏଠି ଦେଖିପାରୁଥିବେ, ବେସିକ୍ ପେ ହେଲା କେତେ, 23,000ରୁ 56,500। ଚାରିଟା ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଜେନେରାଲ ପାଇଁ ଦୁଇଟା, SC ପାଇଁ ଗୋଟେ ଆଉ EWS ପାଇଁ ଗୋଟେ। ନଙ୍ଗଲ ୟୁନିଟ୍ରେ ଟୋଟାଲ ଚାରିଟା ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଦେନ୍ ଦେଖିବା ଏଠି ଫାର୍ମାସିଷ୍ଟର ବି ଆପଣ ଦେଖିପାରୁଥିବେ, ଫାର୍ମାସିଷ୍ଟର ଭ୍ୟାକେନ୍ସି ଆସିଛି। ଦେନ୍ OT technician, attendant. ଠିକ୍ ଅଛି। ସବୁ ୟୁନିଟ୍ର ପେ ସ୍କେଲ୍ ସମାନ ହେଲା। ପେ ସ୍କେଲ୍ରେ କିଛି ନାହିଁ, ବସ୍ ଭ୍ୟାକେନ୍ସି କୋଉଠି ଚାରିଟା, କୋଉଠି ତିନିଟା ଏମିତି ଆସିଛି। ହେଲା। ତ ତାପରେ ଭାଟିଣ୍ଡା ୟୁନିଟ୍ରେ ଦେଖ, ଭାଟିଣ୍ଡା ୟୁନିଟ୍ରେ ସେମିତି ନର୍ସ ବାଲା ଭ୍ୟାକେନ୍ସି କେତେଟା ଆସିଛି? Pay scale, basic pay scale 23,000ରୁ 56,500 same। ନର୍ସରେ ଦୁଇଟା, ଆମର ଭାଟିଣ୍ଡା ୟୁନିଟ୍ରେ ଦୁଇଟା ଭ୍ୟାକେନ୍ସି ଆସିଛି, ଦୁଇଟା ଯାକ ଜେନେରାଲ ମାନଙ୍କ ପାଇଁ। ଠିକ୍ ଅଛି। ଦେନ୍ ଫାର୍ମାସିଷ୍ଟର ବି ସେମିତି ଗୋଟେ ଅଛି, ଲ୍ୟାବ୍ ଟେକ୍ନିସିଆନ୍ ଦୁଇଟା, ଏକ୍ସରେ ଟେକ୍ନିସିଆନ୍, ଆକାଉଣ୍ଟସ୍ ଆସିଷ୍ଟାଣ୍ଟ, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଅଛି। ଦେନ୍ ଏଗେନ୍ କେଉଁଟା ଆମର ପାନିପତ ୟୁନିଟ୍ ଆସିଲା। ପାନିପତ ୟୁନିଟ୍ରେ ଦେଖନ୍ତୁ, ପାନିପତ ୟୁନିଟ୍ରେ ଆମର ନର୍ସର ସେଇ ଦୁଇଟା ଭ୍ୟାକେନ୍ସି ଜେନେରାଲ ମାନଙ୍କ ପାଇଁ ଆସିଛି। ଠିକ୍ ଅଛି। Then pharmacy, lab technician, X-ray technician, account assistant, ଏସବୁ ଭେରାଇଟି ଭ୍ୟାକେନ୍ସି ପୋଷ୍ଟ ଆସିଛି। ଦେନ୍ ଆମର ନେକ୍ସଟ କେଉଁ ୟୁନିଟ୍ ଆସିଲା ଏଇଟା? ନେକ୍ସଟ ଆସିଲା ଆମର ବିଜୟପୁର ୟୁନିଟ୍। ବିଜୟପୁର ୟୁନିଟ୍ରେ ଆପଣମାନେ ଦେଖିପାରୁଥିବେ, ବିଜୟପୁର ୟୁନିଟ୍ରେ ଆମର ସେଠି ବି ଦୁଇଟା ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଦେନ୍ ଆମର କ'ଣ ଏଇଟା ଆସିଲା, ବାସ୍ ଏତିକି ଟୋଟାଲ ସବୁ ଆମର କ'ଣ ଏତିକି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଆବ୍ରିଭିଏସନ୍ ଯେଉଁ ୟୁଜ୍ ହେଇଛି ଆମର ସାଇଡ଼୍ରେ ଯୋଉଠି ଯୋଉଠି, ତା ବାବଦରେ ଏଗୁଡ଼ା ସବୁ ଦେଇଛି। ଠିକ୍ ଅଛି। ଯେମିତି UR ମାନେ ଅନରିଜର୍ଭ, ଏଗୁଡ଼ା ତ ସବୁ ଜାଣିଥିବ, ଏଗୁଡ଼ା ଦେଖିନେବ। ଠିକ୍ ଅଛି। ଦେନ୍ ଆମର ଏଇଟା ଆମର ଯେଉଁମାନେ PWBD କାଟାଗୋରୀରେ ଯାଆନ୍ତି, କାଟାଗୋରୀ A, B, C, D, E, ତାର କାଟାଗୋରୀର ବି ପୁଣି ସବ୍ କାଟାଗୋରୀ ଅଛି। ଠିକ୍ ଅଛି। ତ PWD ବାଲା ଏଇଟା ଚେକ୍ କରିନେବେ। କାଟାଗୋରୀ ଏ ହେଲା ବ୍ଲାଇଣ୍ଡନେସ୍, ଲୋ ଭିଜନ ପାଇଁ, କାଟାଗୋରୀ ବି ହେଲା deaf and hard of hearing, then category ସିରେ ଲୋକୋମୋଟର disability, category ଡିରେ ଅଟିଜିମ୍, କାଟାଗୋରୀ ଇରେ ମଲ୍ଟିପୁଲ୍ ଡିଜାବିଲିଟି। ଠିକ୍ ଅଛି। ଏଇଟା ଦେଖିନେବେ PWBD category ବାଲା। ଦେନ୍ ପେ ଆଣ୍ଡ ପର୍କସ୍ କ'ଣ କ'ଣ ରହୁଛି, ମାନେ କେତେ ଟଙ୍କା, ମାନେ କ'ଣ ବେସିକ୍ ପେ ସହିତ ଆମର ଏକ୍ସଟ୍ରା ଆଲାଉନ୍ସ, ତା ସାଙ୍ଗରେ କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି, ମାନେ କମ୍ପାନୀ କ'ଣ କ'ଣ ଦେଉଛି। ଆଉ ତ ସେ ଲେଖିଲେ କ'ଣ ନା selected candidates will be placed at the minimum basic pay in the pay scale indicated for each post. Beside basic pay, candidate will also paid industrial dearness allowance. ତ ସେ କ'ଣ କହିଲା ନା ଏଠି ତାଙ୍କୁ ବେସିକ୍ ପେ ପ୍ଲସ୍ DA ମିଳିବ, HRA ମିଳିବ। ଯଦି ଆମର କ'ଣ ଆକୋମୋଡେସନ୍ ମିଳୁଛି ତ HRA ମିଳିବନି, ଏଟା ତମେ ଜାଣିଥିବ। Other perquisite and allowance like କ'ଣ leave encashment, medical facility, performance related pay, contributory provident fund, gratuity, contributory superannuation benefit fund scheme, group personal accident insurance as per company rules in force from time to time. ତ ଆମର କ'ଣ ବେସିକ୍ କେତେ ଅଛି? ବେସିକ୍ ଅଛି ଆମର ଏଇଟା ଦେଖିପାରୁଥିବ କେତେ, 23,000 ବେସିକ୍ ଅଛି। ତ ଟୋଟାଲ ଆମର ଗ୍ରସ୍ ଏଠି ପାଖାପାଖି ହେଇଯିବ, ସବୁ ଆଲାଉନ୍ସ ଫାଲାଉନ୍ସ ମିଶିକି ହେଇଯିବ 50-60,000 ଏବଭ୍ ହେଇଯିବ, ଠିକ୍ ଅଛି। ଦେନ୍ ଆମର ଦେଖିବା କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଠିକ୍ ଅଛି। ଡାଇରେକ୍ଟ ଆମେ ନର୍ସ ସେକ୍ସନକୁ ପଳେଇବା। ତ ଆମର ନର୍ସିଂ ଅଫିସର ଏଲିଜିବିଲିଟି କ୍ରାଇଟେରିଆ କ'ଣ କହିଲା ସିଏ ନା HSC 10+2 pass ହେଇଥିବ in science with full time regular diploma in general, ମାନେ GNM ପିଲା, with minimum 50% marks in aggregate for, ଠିକ୍ ଅଛି। GNM ହେଇଥିବ, 50% ରଖିଥିବ, ଅର୍ BSc nursing ହେଇଥିବ, 50% ରଖିଥିବ, ଠିକ୍ ଅଛି। ତ ସେଇମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆମର ଏଜ୍ ଦେଇଛି minimum age 18, maximum age 30, ହେଲା। 18ରୁ 30 ବର୍ଷ ଯାଏଁ ସମସ୍ତେ ପକେଇ ପାରିବେ, ହେଲା। ଦେନ୍ ଆମର ଆସିଲା କ'ଣ ନା cut off date. The cut off date for determining eligibility criteria in respect of age, minimum educational qualification, experience, etc. shall be 30/9/2024 and will remain unchanged irrespective of any reason whatsoever. ହେଲା। ଏଜ୍ ଲିମିଟ୍ ଆମର ଦେଇଦେଲା, ଦେଖିଲ, ଏଜ୍ ଲିମିଟ୍ ଆମର ମୁଁ କହିଦେଲି ଅଲରେଡ଼ି 18ରୁ 30, ହେଲା। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ବି ଅଲରେଡ଼ି କହିସାରିଥିଲି। ଦେନ୍ ଆମର କ'ଣ ଆସିଲା, ଆମର କେତେ ମାନେ ଆପ୍ଲିକେସନ୍ ଫି ଆମାଉଣ୍ଟ କେତେ ରହିବ, ହେଲା। ଆପ୍ଲିକେସନ୍ ଫି ଆମାଉଣ୍ଟ ଆମର ଦେଖ, ଏଇଠି ନର୍ସର ଦେଖିବା ଆମେ କେତେ ନା ଏଇଠି ତୁମମାନେ ଦେଖିପାରୁଥିବ, ଏଇଟା ଆମର ଯେଉଁ ନର୍ସର ରହିଲା, ଠିକ୍ ଅଛି। 200 ଆମର ଆପ୍ଲିକେସନ୍ ଫି ରହିବ, ହେଲା। ଆପ୍ଲିକେସନ୍ ଫି 200 ରହିବ ପ୍ଲସ୍ ଆପ୍ଲିକେବଲ୍ ବ୍ୟାଙ୍କ ଚାର୍ଜେସ୍, ହେଲା। 200 ସମଥିଙ୍ଗ ରହିବ ଆଉ, ହେଲା। ଦେନ୍ ଆମର ଦେଖିବା କ'ଣ ନା application procedure, how to apply, ଠିକ୍ ଅଛି। How to apply ସେଇଠି ଅଲରେଡ଼ି ପୁରା ଷ୍ଟେପ୍ ୱାଇଜ୍ କହିଦେଇଛି। ଆମର ଆପ୍ଲିକେସନ୍ ଫର୍ମ କେବେଠୁ ଷ୍ଟାର୍ଟ ହେଲାଣି ନା 9 ତାରିଖରୁ ଆମର ଷ୍ଟାର୍ଟ ହେଲାଣି। ନେକ୍ସଟ 8/11/2024 ଯାଏଁ ଆମର କ'ଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଆପଣମାନେ କରିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ଆମର ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, କ'ଣ www.nationalfertilizers.com। Then ତାର କ୍ୟାରିୟର ସେକ୍ସନ୍, ଦେନ୍ ତାର recruitment in NFL, then recruitment of non executive in NFL 2024, then no other mode of application including manual paper shall be accepted or entertained. ଠିକ୍ ଅଛି। ସେ କହିଲା କି ଅନଲାଇନ୍ ଫର୍ମ ଫିଲ୍ଅପ୍ ବି ହେବ, ଅଫଲାଇନ୍ ଯଦି କେହି ପଠାଉଛ ତାଙ୍କ ଆଡ୍ରେସରେ ତାହେଲେ ସେଇଟା ଆକ୍ସେପ୍ଟେଡ୍ ହେବ ନାହିଁ, ଠିକ୍ ଅଛି। ତ ଦେନ୍ ସେ କ'ଣ କହିଲା, only one application per candidate for a particular post is allowed. The details in online application form can be edited, modified before submission of application fee. ଗୋଟେ କ୍ୟାଣ୍ଡିଡେଟ୍ କେବଳ ଗୋଟେ ପୋଷ୍ଟ ପାଇଁ କ'ଣ ଗୋଟେ ପର୍ଟିକୁଲାର ପୋଷ୍ଟ ପାଇଁ ହିଁ ଆମର ଆପ୍ଲାଏ କରିପାରିବ, ଠିକ୍ ଅଛି। ଏମିତି ଅଲଗା ଅଲଗା ୟୁନିଟ୍ର ଅଛି, ଅଲଗା ଅଲଗା, ମାନେ ଚାରିଟା ପୋଷ୍ଟ କି ପାଞ୍ଚଟା ପୋଷ୍ଟ ପାଇଁ ପକେଇଦେବି ସେମିତି ନାହିଁ, ଗୋଟେ ପୋଷ୍ଟ ପାଇଁ ଆଉ ଥରେ ହିଁ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ଦେନ୍ ସେ କ'ଣ କହିଲା ନା once finally submitted cannot be change under any circumstance. ଯଦି ତମେ କିଛି ଷ୍ଟାର୍ଟିଂରେ ଯାହା ଆମର କ'ଣ ଥରେ ଆପ୍ଲାଏ ଯାହା କରିଥିବ ଏଡ଼ିଟ୍ କିଛି କରିପାରିବନି। ଯଦି ତୁମର ଭୁଲଭାଲ ହେଇଯାଉଛି ସେଇଟା ପାଇଁ କିଛି କେହି ବି ରେସ୍ପନ୍ସିବୁଲ୍ ନୁହଁ। ତ ଯାହା ଏଡ଼ିଟ୍ ମାନେ ଯାହା କରିବା କଥା ଗୋଟେ ଥରରେ ହିଁ କରିବ। Hence candidate are strictly advised to ensure that they have filled in the correct particular detail in online application. ଯାହା ବି ମାନେ କ'ଣ ଆପ୍ଲିକେସନରେ ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ ତ ସେତେବେଳେ ସବୁ ଯାହା ମାନେ କ'ଣ କରେକ୍ଟ ମାନେ କରେକ୍ଟ ଡିଟେଲିଂ ସବୁ ଫିଲ୍ଅପ୍ କରିବ, ଠିକ୍ ଅଛି। ଦେନ୍ କ'ଣ କହିଲା, incomplete online application shall be summarily rejected. Candidates must possess valid email ID. ଗୋଟେ ଭ୍ୟାଲିଡ୍ ଇମେଲ୍ ID ଥିବା ଦରକାର, which should remain valid for at least 1.5 year, ଠିକ୍ ଅଛି। Following five steps are involved in the application process, ହେଲା। ଫାର୍ଷ୍ଟ ଆମର କ'ଣ କରିବାର ଅଛି? କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ କରିବାର ଅଛି।
ଯେକୌଣସି ଦେଖନ୍ତୁ ନୂଆ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହୁଏ, କ'ଣ ଫାର୍ଷ୍ଟ ତ ରେଜିଷ୍ଟ୍ରେସନ୍ ହେଇଥାଏ। ଦେନ୍ ତୁମର କ'ଣ ହେବ ମାନେ କ୍ୟାଣ୍ଡିଡେଟ୍ ଡିଟେଲ୍ସ, ଦେନ୍ ହେଲା ଆମର କ'ଣ ଫଟୋଗ୍ରାଫ ହେଲା, ସିଗ୍ନେଚର ହେଲା, ତାପରେ ମାନେ କ'ଣ ରିକ୍ୱାୟାର୍ଡ ଡକୁମେଣ୍ଟସ୍ ହେଲା, ସେସବୁ କ'ଣ ଇଏ ଫିଲ୍ଅପ୍ କରାହୁଏ, ମାନେ ଅପଲୋଡ଼ କରାହୁଏ, ଠିକ୍ ଅଛି। ତ କ'ଣ କ'ଣ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସବୁ ପିଡିଏଫ୍ରେ ମାଗିଛି ଦେଖ, ହେଲା, ସବୁ ପିଡିଏଫ୍ରେ ମାଗିଛି। ବାସ୍ ସାଇନ୍ ଆଉ ଫଟୋଗ୍ରାଫଟା କ'ଣ ଜେପିଜି ବା ଜେପିଇଜିରେ ଦେବ, ହେଲା, ସବୁ 2 MB ଭିତରେ ହେବ। ତ ଦେଖ, date of birth, educational qualification, past employment proof ଯଦି ଥିବ, ଯଦି ତୁମର ହେଲା କେଉଁଠି ଯଦି କାମ କରୁଥିବ ଆଗରୁ କି ଏବେ ରିସେଣ୍ଟଲି କେଉଁଠି କାମ କରୁଥିବ, ସେସବୁର ମାନେ କ'ଣ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଥିବା ଦରକାର। ଯାହାର କାଷ୍ଟ ଇଏ ଥିବ, ତାର କାଷ୍ଟ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ତାପରେ ଆମର କ'ଣ ଆଇଡେଣ୍ଟିଟି ପ୍ରୁଫ୍, ଆଧାର, ପାନ୍, ପାସପୋର୍ଟ ଯାହା ବି ଥିବ ତୁମର, ଦେନ୍ ଫଟୋଗ୍ରାଫ, ଲାଟେଷ୍ଟ ଫଟୋଗ୍ରାଫ, ସିଗ୍ନେଚର, ଠିକ୍ ଅଛି, ଏସବୁ ଅପଲୋଡ଼ ହେବ। ତାପରେ ଷ୍ଟେପ୍ 4ରେ କ'ଣ ପ୍ରିଭ୍ୟୁ ସବମିସନ୍, ଯେଉଁଟା ଆପଣ ଅପଲୋଡ଼ କଲ ସେଟାକୁ ପୁଣି ତୁମେ ରିଚେକ୍ କରିବ। ଦେନ୍ ଷ୍ଟେପ୍ 5ରେ କ'ଣ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି। ତ ଆମର ଲାଷ୍ଟରେ କ'ଣ ପେମେଣ୍ଟ ଅଛି, ଠିକ୍ ଅଛି। ଦେନ୍ ସେ କ'ଣ କହିଲା, candidates are advised to download written, ମାନେ କ'ଣ କହୁଛି ନା ସିଏ ତମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିସାରିବ, ଗୋଟେ ଆପ୍ଲିକେସନ୍ ଯେଉଁ ଆମର କ'ଣ ଆପ୍ଲିକେସନ୍ ଫର୍ମର ଯେଉଁ କପିଟା ଗୋଟେ ତୁମକୁ ରଖିବା ପାଇଁ ପଡ଼ିବ, ଆଉ ଫି ରିସିପ୍ଟ ଯେଉଁଟା ତୁମେ ପେ କରିଥିବ, ଆଉ ଆଡ଼ମିଟ୍ କାର୍ଡ଼, ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବ ତା ଆଡ଼ମିଟ୍ କାର୍ଡ଼, ସବୁଥିର ଗୋଟେ ଗୋଟେ ଏକ୍ସଟ୍ରା କପି ରଖିଥିବ ନିଜ ପାଖରେ। ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ସେତେବେଳେ ଏଗୁଡ଼ା ସବୁ ଦରକାର ହେବ, ଠିକ୍ ଅଛି। ତ selection procedure, offline OMR based examination ହେବ। ଏଠି ଆମର କ'ଣ ସିବିଟି ହେବନି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବନି, OMR seat exam ହେବ, ଠିକ୍ ଅଛି। OMR sheet, sorry, OMR based exam ହେବ, ଗୋଲ ବୁଲା ଯେଉଁଟା ହେଲା। ଟେଣ୍ଟେଟିଭ୍ ସେଣ୍ଟର, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଦେଖ, ଆମର ରାଞ୍ଚି, ଲକ୍ଷ୍ନୌ, ଚଣ୍ଡିଗଡ଼, ରାୟପୁର, ନ୍ୟୁ ଦିଲ୍ଲୀ, ନୋଏଡା, ବେଙ୍ଗଲୁରୁ, ଭୋପାଳ, ଅହମ୍ମଦାବାଦ, ହାଇଦ୍ରାବାଦ, ଚେନ୍ନାଇ, କୋଚି, ଜୟପୁର, ମୁମ୍ବାଇ, ଗୁଆହାଟୀ, କୋଲକାତା, ଜାମ୍ମୁ, ଭୁବନେଶ୍ୱର, ବିଜୟୱାଡ଼ା, ପାଟନା, ଗ୍ୱାଲିୟର। ଦେଖ, ଓଡ଼ିଶାର ବି ଅଛି, ଭୁବନେଶ୍ୱରରେ ବି ସେଣ୍ଟର ଅଛି, ଠିକ୍ ଅଛି। ତ ଓଡ଼ିଶା ପିଲାମାନେ ବି ପକେଇ ପାରିବ ଯିଏ ଚାହୁଁଥିବ। ଦେନ୍ ଆମର କ'ଣ ଆସିଲା ନା the OMR based test will have two parts, discipline related to aptitude related. Medium of test will be in Rajbhasha, Hindi and, ମାନେ ମିଡ଼ିୟମ୍ ଅଫ୍ ଆମର କ'ଣ ଲାଙ୍ଗୁଏଜର ମିଡ଼ିୟମ୍ ରହିବ ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ, ଠିକ୍ ଅଛି। Duration of test will be 2 hour, ଠିକ୍ ହେଲା। ତ 2 ଘଣ୍ଟାର ଏକ୍ଜାମ୍ ହେବ। The total number of question will be 150 of 1 mark each. Out of 100 question would be from mix of course curriculum, qualifying course, minimum educational qualification. 50 question from general English, quantitative aptitude, reasoning, general knowledge, awareness. There will be no negative marking for wrong answer. The examination level of the domain subject will be of minimum prescribed educational qualification as applicable for each post. ଠିକ ଅଛି, ନେଗେଟିଭ ମାର୍କିଂ ନାହିଁ। ଟୋଟାଲ ଆମର କ'ଣ, ଟୋଟାଲ 150 କ୍ୱେଶ୍ଚନର ଆମର ଟୋଟାଲ 150ଟା କ୍ୱେଶ୍ଚନ୍ ପଡ଼ିବ ଆମର, ଠିକ୍ ଅଛି। 150 କ୍ୱେଶ୍ଚନ୍ରୁ 50 ମାର୍କ ହେଲା କେବଳ ଆସିବ କ'ଣ ଜିକେ, ଇଂଲିଶ, କ୍ୱାଣ୍ଟିଟେଟିଭ, ଆମର କ'ଣ reasoning, assertion reasoning, GK, English ଏଇସବୁ ଆସିବ, ଠିକ୍ ଅଛି। ବାକି 100 ମାର୍କ, 100 ମାର୍କ କ'ଣ ଆମର ନିଜର ମାନେ ନିଜ ସବଜେକ୍ଟର ଆସିବ ଆଉ, ଠିକ୍ ଅଛି। ଆମର ଧର ନର୍ସିଂର ଆମେ ପକାଉଛନ୍ତି, ତ ଆମର ନର୍ସିଂ ପାର୍ଟ 100 ମାର୍କ, ମାନେ 100ଟା କ୍ୱେଶ୍ଚନ୍ ଆସିବ, ଆଉ 50ଟା କ୍ୱେଶ୍ଚନ୍ ଆମର କ'ଣ ବାକି ନନ୍ ନର୍ସିଂ ପାର୍ଟ ହେଲା। ଦେନ୍ ଆମର କ'ଣ the date of test shall be communicated to the candidates through the admit card to be downloaded NFL, ଠିକ୍ ଅଛି। ଆମର ଏକ୍ଜାମ୍ ଡେଟ୍ ଏବେ ଯାଏଁ ଡିକ୍ଲେୟାର ହେଇନି, ଠିକ୍ ଅଛି। ତାପରେ mere issuance ଛାଡ଼। Final selection, this being group C non-executive level post, there will be no interview and selection of the candidates for the appointment shall be made purely on the basis of marks and obtained in OMR based test and subject to verification of certificate testimonial. ଠିକ୍ ଅଛି। କେବଳ ଏଠି ନୋ କିଛି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ହେବାର ନାହିଁ, କେବଳ OMR based ଆମର କ'ଣ OMR based ହିଁ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଏଠି ଦେଖିପାରୁଥିବ, ଏହା ସବୁ କହିଲା ସିଏ। ଟିକେ ରୁହ, ଏଇଟା ଗ୍ରୁପ୍ ସି ଆମର କେଉଁ ଗ୍ରୁପରେ ଯାଉଛି ଏଇଟା?
ହଁ, ଚାଲ ଦେନ୍ ନେକ୍ସଟ ଦେଖିବା। ସବୁ ଡିଟେଲ୍ସ ଇନ୍ ଡିଟେଲ୍ସ ଜାଣିଗଲ। ବାକି ଡିଟେଲ୍ସ ତୁମେ ଫର୍ମ ଫିଲ୍ଅପ୍ କଲାବେଳେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କୌଣସି ଜିନିଷର ପ୍ରୋବ୍ଲେମ୍ ହେଉଛି, ତୁମମାନେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିପାରିବ। ଠିକ୍ ଅଛି। ଦେନ୍ ସେ କ'ଣ କହିଲା ନା, however, NFL reserves a right to conduct a skill test for any or all post notified by this advertisement. ତ ଆମର ସିଏ କ'ଣ କହିଛି, ଯେଉଁ ଆମର କ'ଣ ଗ୍ରୁପ୍ ସି ବାଲାଙ୍କର କେବଳ OMR based exam ହେବ, ଆଉ କିଛି ହେବ ନାହିଁ। ଆଉ ଆମର ସ୍କିଲ୍ ଟେଷ୍ଟ ବି ଅଛି। ଠିକ୍ ଅଛି। ଦେନ୍ ଆମର ସେ କ'ଣ କହିଲା? Separate merit list will be drawn from general ST candidate with reference to the number of available vacancy for each category. Merit list of suitable candidates shall be prepared on the basis of performance in the OMR based test. ତ ଆମର ମେରିଟ୍ ଲିଷ୍ଟ କେମିତି ହେବ ନା, ଆମର OMR based ଯେଉଁ ଆମର ଟେଷ୍ଟ ହେଇଥିବ, ତାର ମାର୍କକୁ ନେଇକି ଆମର ମେରିଟ୍ ଲିଷ୍ଟ ତିଆରି ହେବ। ଠିକ୍ ଅଛି। Candidate would be required to score minimum 50% marks, that is 75 or more marks out of 150. ତ 150ଟା କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ ଫୁଲ୍ ମାର୍କ ବି ସେଇ 150। ପର୍ କ୍ୱେଶ୍ଚନ୍ ହେଲା ଆମର କ୍ୟାରି କେତେ କରେ, କେତେ ମାର୍କ କରେ ନା ପର୍ କ୍ୱେଶ୍ଚନ୍ 1 ମାର୍କ କ୍ୟାରି କରେ। ଠିକ୍ ଅଛି। ମାଇନସ୍ ମାର୍କିଂ ନାହିଁ। ତ ଜେନେରାଲ ହିସାବରେ ତୁମକୁ ମିନିମମ୍ କ୍ୱାଲିଫାଇଂ ମାର୍କ ହେଲା ଆମର କେତେ? 50%, ଯେଉଁଟାକି ଆମର 75। ଠିକ୍ ଅଛି। ତ 150ର 50% କେତେ? 75 ଅର୍ ମୋର୍ ତୁମକୁ କ୍ୱାଲିଫାଇଂ ମାର୍କ ରଖିବାର ଅଛି। ଠିକ୍ ଅଛି। ଦେନ୍ ଆସିଲା କ'ଣ? ଆପଏଣ୍ଟମେଣ୍ଟ ଆଣ୍ଡ ପ୍ଲେସମେଣ୍ଟ, କେଉଁଠି କ'ଣ କେମିତି ହେବ ସେ ତା ଡିଟେଲ୍ସ ଏଠି ଦେଇଛି। ଠିକ୍ ଅଛି। ଏଇଟା ତମେ ଫଲୋ ଚେକ୍ ଆଉଟ୍ କରିପାରିବ। ଦେନ୍ ଆସିଲା ରିଜର୍ଭେସନ୍, କନସେସନ୍, ରିଲାକ୍ସେସନ୍। ଠିକ୍ ଅଛି, ଦେଖିନେବ ଯାହାର ରିଜର୍ଭେସନ୍, ରିଲାକ୍ସେସନ୍ କ'ଣ କେମିତି ଅଛି, ଏସବୁ ଦେଖିନେବ। ଠିକ୍ ଅଛି। ବହୁତ ସାରା ଡିଟେଲ୍ ଦେଇଛି। ଭିଡ଼ିଓକୁ ଆମର କ'ଣ ସ୍ଲୋ କରିକି ତମେ କ'ଣ ତାର ଦେଖିନେବ ସବୁ ଡିଟେଲ୍ସ। ଠିକ୍ ଅଛି। ଦେନ୍ ଆସିଲା କ'ଣ? ସେଇ ଆଜ୍ ୟୁଜୁଆଲି, ମାନେ ଆମର ରିଲାକ୍ସେସନ୍ କ'ଣ ନା ଯେତେ ସବୁ ଆମର କ'ଣ ଇଏ ST, SC, OBC category wise କି ଆମର ହ୍ୟାଣ୍ଡିକ୍ୟାପ୍ ଏମିତି କାଟାଗୋରୀ ୱାଇଜ୍ ଟାଇମ୍ ଅଧିକ କିଏ କେତେ କ'ଣ ପାଇବ କି ଆମର କେତେ କ'ଣ ମାର୍କ ଅଧିକା, ମାନେ କେତେ କ'ଣ ରଖିବା ପାଇଁ ପଡ଼ିବ କ୍ୱାଲିଫାଇଂ ମାର୍କ, ସେଇ ସବୁ ବିଷୟରେ ଦେଇଛି ଆଉ ହେଲା। ତ ଏଗୁଡ଼ା ଚେକ୍ ଆଉଟ୍ କରିନେବ। ଦେଖ, ତ ଜେନେରାଲ ଇନଷ୍ଟ୍ରକ୍ସନ ଦେଇଛି, only Indian national are eligible to apply. କେବଳ ଇଣ୍ଡିଆନ ମାନେ ହିଁ ଏଟା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଆମର କ'ଣ ଆସିଲା? ଏଇସବୁ ବହୁତ ସାରା ଜିନିଷ ଦେଇଛି। ଠିକ୍ ଅଛି। Candidates have to ascertain themselves their eligibility, advertise recruitment specification for a post for which they are applying for, issues related to form fill up, payment of application fee if any may। ଯଦି କିଛି ବି ଯଦି ଆପ୍ଲିକେସନ ଫି ରିଲେଟେଡ୍ ପ୍ରୋବ୍ଲେମ୍ କି ଫର୍ମ ଫିଲ୍ଅପ୍ ରିଲେଟେଡ୍ problem ହେଲା, ତାହେଲେ ତାଙ୍କ ହେଲ୍ପଲାଇନ୍ ନମ୍ବରରେ ତୁମମାନେ କଣ୍ଟାକ୍ଟ କରିପାରିବ। ଜିମେଲ୍ ଦେଇଛି, helpdesk.nfl2024@gmail.com or helpline number ହେଲା +91 8660511568। 10ଟାରୁ 5ଟା ଭିତରେ ତୁମର କ'ଣ ୱାର୍କିଂ ଆୱାରରେ ବା ୱାର୍କିଂ ଡେଜ୍ରେ ତୁମେ ତାଙ୍କୁ କଣ୍ଟାକ୍ଟ କରିପାରିବ। କ'ଣ ପାଇଁ ନା କିଛି ବି ଯଦି ପ୍ରୋବ୍ଲେମ୍ ରିଲେଟେଡ୍ ଟୁ ଆମର ଫର୍ମ ଫିଲ୍ଅପ୍ ହଉ, ଆପ୍ଲିକେସନ୍ ଯେଉଁ ଆମର କ'ଣ ଫିଜ୍ ରିଲେଟେଡ୍ ହଉ, ତ ଏଇସବୁ ରିଗାର୍ଡ଼ିଂ ତୁମେ କ'ଣ କମ୍ପ୍ଲେନ୍ କିଛି ବି କରିପାରିବ ଯଦି କିଛି ଇସ୍ୟୁ ଆସୁଛି ତ। ଠିକ୍ ଅଛି। ତ ସେ କ'ଣ କହିଲା? Cut off date for rechecking, reckoning eligibility all purposes 13, cut off date for reckoning eligibility for all purposes। ମାନେ ସିଏ କ'ଣ କହିଛି ନା ଆଗେ ତମେ ଫର୍ମ ଫିଲ୍ଅପ୍ କରିଲ, ତାପରେ ସେମାନେ ପୁଣି ସେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଚେକ୍ କରିବେ ତାଙ୍କ ଏଲିଜିବିଲିଟି ହିସାବରେ କେବେ କ'ଣ ଇଏ ହେଉଛି। ତ ପୁଣି ଗୋଟେ ଲିଷ୍ଟ ବାହାରିବ କିଏ ଏକ୍ଜାମ୍ ଦେଇପାରିବ ବୋଲି, ତାପରେ ଆଡ଼ମିଟ୍ କାର୍ଡ଼ ଆସିବ, ଯାହା ବି ହେବ ହେଲା। ଠିକ୍ ଅଛି। ତ ସେଇଟା କେବେ ହେବ ନା 30/9ରେ ତୁମର ସେ ଲିଷ୍ଟ ଆସିଯିବ। Date of opening of the online application, sorry, cut off date ସେଇଟା ନୁହଁ, ଡେଟ୍ ଅଫ୍, ଏଇଟା ଭୁଲରେ କହିଦେଲି ମୁଁ। Date of opening of online application, ତୁମର ଆପ୍ଲିକେସନ୍ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି ଅଲରେଡ଼ି। କେବେ? 9 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି। 9/10/2024ରୁ 8/11/2024 ଯାଏଁ ଆମର କ'ଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବ ହେଲା।
Date of opening of edit correction window 10/11ରେ ତୁମେ କ'ଣ ଏଡ଼ିଟ୍ କରିପାରିବ। ଡେଟ୍ ଅଫ୍ କ୍ଲୋଜିଂ ଏଡ଼ିଟ୍, ଯଦି କିଛି ଭୁଲ ଭାଲ ହେଇଥିବ, ତାହେଲେ 10/11ରୁ 11/11 ଯାଏଁ ତୁମେ କ'ଣ କରେକ୍ଟ କରିପାରିବ। ଠିକ୍ ଅଛି, ତ ଏତିକି ହେଲା ଆମର କ'ଣ ଭିଡ଼ିଓ ଡିଟେଲ୍ସ ବାସ୍। ଯଦି ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଯଦି ଡାଉଟ୍ ରହୁଛି, ଠିକ୍ ଅଛି, ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ହେଲା, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓର ଯଦି ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଆମର ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରନ୍ତୁ, ଯେଉଁଟାକି ଆମେ ଡେସ୍କ୍ରିପସନରେ ଦେଇଦେଇଛୁ ତାର ଲିଙ୍କ। ଆମେ ଆମ ସହ ଇନଷ୍ଟାଗ୍ରାମରେ ଯୋଡ଼ି ହେଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲର ନାଁ ଦେଇଦେଇଛୁ। ଡାଇରେକ୍ଟ ଆପଣ ଜଏନ୍ କରିପାରିବେ ଆମର ଇନଷ୍ଟାଗ୍ରାମ ସହ। ଠିକ୍ ଅଛି, ଆମର ଫେସବୁକ୍ର ବି ଚ୍ୟାନେଲ ଆପଣମାନେ ଜଏନ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି କିଛି ଡାଉଟ୍ ରହୁଛି, ନିହାତି ଜଣେଇବେ। ଧନ୍ୟବାଦ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ତ ଚାଲ, ଜୟ ଜଗନ୍ନାଥ।